ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଆପଣମାନେ ଯେଉଁ ସ୍ମାର୍ଟଫୋନ୍ ଚଲାଉଛନ୍ତି, ସେ ସ୍ମାର୍ଟଫୋନ୍ରେ ଆପଣମାନଙ୍କର ଇଣ୍ଟରନେଟ୍ ଡାଟା ରହୁଛି, ଯେଉଁ ଡାଟା ଆପଣମାନଙ୍କର ଜଲ୍ଦି ଖତମ ହେଉଛି, ତାକୁ ଆପଣମାନେ କେମିତି ଡାଟାକୁ ସେଭ୍ କରିପାରିବେ, ତା ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ତିନୋଟି ଟ୍ରିକ୍ ନେଇକରି ଆସିଛି। ଯେଉଁ ଟ୍ରିକ୍ ଯଦି ଆପଣମାନଙ୍କର ମୋବାଇଲରେ ସେଟିଂ କରିଦେବେ, ତାହେଲେ ଆପଣମାନଙ୍କ ଡାଟା ବା ଆପଣଙ୍କର ନେଟ୍ ବହୁତ ବଞ୍ଚିଯିବ। ଯାହାଫଳରେ ଯଦି 24 ଘଣ୍ଟା ଭିତରେ ଆପଣମାନେ ଯେକୌଣସି ଭିଡ଼ିଓ ଦେଖନ୍ତୁ ବା ଗେମ୍ ଖେଳନ୍ତୁ, ଆପଣଙ୍କ ଡାଟା କେବେ ହେଲେ ବି ଖତମ ହେବ ନାହିଁ। ତେଣୁକରି ପ୍ରଥମ ଟ୍ରିକ୍ ଆପଣମାନଙ୍କର ହେଉଛି, ପ୍ରଥମେ ଆପଣମାନେ କ'ଣ କରିବେ? କ୍ରୋମ୍ ବ୍ରାଉଜର ଆପ୍କୁ ଯିବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଥ୍ରୀ ଡଟ୍ ଦେଖାଯିବ। ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସେଟିଂ ଅପସନ୍ଟି ଆସିବ। ସେଟିଂ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସେଟିଂ ଅପସନ୍ ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ସେତେବେଳେ ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରି ଆସିବେ। ତଳକୁ ତଳ ସ୍କ୍ରୋଲ୍ କରି ଆସିଲା ପରେ ଏଇଠି ଦେଖିବେ, ଆପଣମାନଙ୍କ ଲାଇଟ୍ ମୋଡ଼୍ କରି ଗୋଟେ ଅପସନ୍ ଆସିବ। ଲାଇଟ୍ ମୋଡ଼୍ ଅପସନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଯଦି ଲାଇଟ୍ ମୋଡ଼୍ ଅପସନ୍କୁ ଆପଣମାନଙ୍କର ଅଫ୍ ଅଛି, ୟାକୁ କ'ଣ କରିବେ? ଆପଣ ଅନ୍ କରିଦେବେ। ଅନ୍ କରିଦେଲେ ଆପଣମାନଙ୍କର ଡାଟା ବହୁତ ସେଭ୍ ହେଇଯିବ। ତେଣୁ ମୁଁ ମଧ୍ୟ ଅଫ୍ ଅଛି, ଅନ୍ କରିଦେଉଛି। ଲାଇଟ୍ ମୋଡ଼୍କୁ ଅନ୍ କରିସାରିଲା ପରେ ଆପଣମାନଙ୍କର ଡାଟା ବହୁତ ସେଭ୍ ହେଇଯିବ। ଇଏ ଥିଲା ଆପଣମାନଙ୍କର ଫାର୍ଷ୍ଟ ଟ୍ରିକ୍। ଚାଲନ୍ତୁ ଯିବା ସେକେଣ୍ଡ ଟ୍ରିକ୍। ଆପଣମାନଙ୍କ ପାଇଁ ସେକେଣ୍ଡ ଟ୍ରିକ୍ ହେଉଛି, ସେକେଣ୍ଡ ଟ୍ରିକ୍ରେ କ'ଣ ରହିଛି? ଆପଣମାନେ କ'ଣ କରିବେ ନା ସେଟିଂ ଆପ୍କୁ ଯିବେ ବା ସେଟିଂ ଅପସନ୍କୁ ଯିବେ। ସେଟିଂ, ଆପଣମାନଙ୍କର ମୋବାଇଲରେ ଯେଉଁ ସେଟିଂ ଅପସନ୍ ରହିଛି, ସେଟିଂ ଅପସନ୍କୁ ଆପଣମାନେ ଓପନ୍ କରିନେବେ। ଯେତେବେଳେ ଆପଣମାନେ ସେଟିଂ ଅପସନ୍ରେ ଓପନ୍ କରିନେଉଛନ୍ତି, ଆପଣମାନଙ୍କୁ ଏଇଭଳି ପେଜ୍ ଓପନ୍ ହେଇ ଆସିବ। ଏଇ ପେଜ୍ରେ ଆପଣ ସର୍ଚ୍ଚ ବାଲା ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇ ସର୍ଚ୍ଚ ବାଲା ଅପସନ୍ରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କ ମାନେ କ'ଣ କରିବେ ନା ଏଠି ଲେଖିବେ data usage. Data usage ଯେତେବେଳେ ଆସିବ, ଡାଟା ୟୁଜେସ୍ରେ ଆପଣମାନେ କ୍ଲିକ୍ କରିନେବେ। ଡାଟା ୟୁଜେସ୍ରେ ଯେତେବେଳେ କ୍ଲିକ୍ କରିନେବେ, ଆପଣମାନଙ୍କୁ ଏଇଠି ରହିଛି ଡାଟା ସେଭିଂ ଅପସନ୍। ଦେଖନ୍ତୁ, data saving option. Data saving ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କର କ'ଣ ହେଇଛି ନା ଡାଟା ସେଭିଂ ଅପସନ୍ଟିକୁ ଆପଣମାନେ ଏନେବଲ୍ କରିଦେବେ। ଯେତେବେଳେ ଡାଟା ସେଭିଂ ଅପସନ୍କୁ ଆପଣମାନେ ଏନେବଲ୍ କରିଦେବେ, ଏ ଟର୍ନ ମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଆପଣ ଡାଟା ସେଭିଂ ହେଇଯିବ। ଇଏ ଥିଲା ଆପଣମାନଙ୍କର ସେକେଣ୍ଡ ଟ୍ରିକ୍। ଏବଂ ଥାର୍ଡ଼ ଟ୍ରିକ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିଛି। ଥାର୍ଡ଼ ଟ୍ରିକ୍ ଆପଣମାନଙ୍କ ମୋବାଇଲ ନିଶ୍ଚିତ ରୂପରେ ସେଟିଂ କରିନେବେ। ଦେଖନ୍ତୁ, ଥାର୍ଡ଼ ଟ୍ରିକ୍ଟି କ'ଣ ରହିଛି। ଥାର୍ଡ଼ ଟ୍ରିକ୍ ଆପଣମାନଙ୍କ ପାଇଁ ରହିଛି, ଯେତେବେଳେ ଆପଣମାନଙ୍କର ଆପ୍ ଅଛି, ଯେଉଁଟା ଆପଣ ୟୁଟ୍ୟୁବ୍ ଚଲାଉଛନ୍ତି, ବେଶୀ ତରିକାରେ ଆପଣମାନେ ୟୁଟ୍ୟୁବ୍ ଚଲାଉଥିବେ, ଯେଉଁ ୟୁଟ୍ୟୁବ୍ରେ କ'ଣ କରିବେ ନା ପ୍ରଥମେ ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବା। ୟୁଟ୍ୟୁବ୍କୁ ଆପଣ ଓପନ୍ କରିନେବେ। ଯେତେବେଳେ ଆପଣମାନେ ୟୁଟ୍ୟୁବ୍କୁ ଓପନ୍ କରିନେବେ, ସେତେବେଳେ ଆପଣମାନଙ୍କର ୟୁଟ୍ୟୁବ୍ ଖୋଲିଯିବ। ୟୁଟ୍ୟୁବ୍ ଖୋଲି ସାରିଲା ପରେ ମୁଁ ଚାହିଁବି, ମନେକର ଆଦରୁ ଗୋଟିଏ ଭିଡ଼ିଓକୁ ମୁଁ ପ୍ଲେ କରିବି। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ପ୍ଲେ କଲି। ଯେତେବେଳେ ଆର ଆଡ଼ଭର୍ଟାଇଜମେଣ୍ଟ ଖତମ ହେଇଯିବ, ଆପଣମାନେ କ'ଣ କରିବେ ନା ଯେତେବେଳେ ରନିଂ ମୋଡ଼କୁ ଆପଣମାନେ ଏଇଠି ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଆପଣମାନଙ୍କର ଥ୍ରୀ ଡଟ୍ ଆସିବ ଉପରେ। ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଇଏ ଆପଣମାନଙ୍କର ବହୁତ ବଢ଼ିଆ ଟ୍ରିକ୍। ଆପଣ ଦେଖ, ଇଏ ଅପସନ୍ ଦେଖାଯାଉଛି କ୍ୱାଲିଟି ଅଟୋ। କ୍ୱାଲିଟି ଅଟୋରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ୱାଲିଟି ଅଟୋରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ସେତେବେଳେ ସମସ୍ତେ କ'ଣ କରିଥାନ୍ତି ନା ଅଟୋ ରେକମେଣ୍ଡେଡ଼ରେ ଆପଣମାନଙ୍କର ଏନେବୁଲ୍ ଥିବ। ଆପଣମାନେ କ'ଣ କରିବେ, ଏ ତଳକୁ ତଳକୁ ଆପଣ ଦେଖିଯିବେ। ଦେଖି ସାରିଲା ପରେ ଆପଣ ଦେଖିନେବେ ଡାଟା ସେଭର୍ କରି ଗୋଟେ ଅପସନ୍ ଆସିବ। ଡାଟା ସେଭ୍ରେ ଆପଣମାନେ କ୍ଲିକ୍ କରିଦେବେ। ଯେତେବେଳେ ଡାଟା ସେଭ୍ରେ କ୍ଲିକ୍ କରିଦେବେ, ଡାଟା ସେଭ୍ କ୍ଲିକ୍ କରିଦେବେ, ଆପଣଙ୍କର ଡାଟା ବହୁତ ପ୍ରକାର ବଞ୍ଚିଯିବ, ଯାହାଫଳରେ ଆପଣଙ୍କ ଡାଟା ଜଲ୍ଦି ଖତମ ହେବ ନାହିଁ। ଇଏ ଥିଲା ଆପଣମାନଙ୍କର ଥାର୍ଡ଼ ଟ୍ରିକ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ବହୁତ ପସନ୍ଦ ହେଇଥିବ ବା ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଜୟ ଜଗନ୍ନାଥ। Thank you so much watching.